ଯିଏ ଭଲ ମତାମତ ଦେବ, ଏଠି ବେଷ୍ଟ ମତାମତ ଯିଏ ଆମ ସିନେମାକୁ ଦେଖିକିରି ଦେବ, ତାଙ୍କୁ ଆମେ ନିଜେ ହାତରୁ ଖର୍ଚ୍ଚ କରିକି ନେଇକି ଫରେନ୍ ଯିବୁ। ଫରେନ୍ ଯେଉଁ ଓଡ଼ିଆ ଭାଇ ଭଉଣୀ ଅଛନ୍ତି, ତାଙ୍କ ସାଙ୍ଗରେ ବସି ସିନେମା ଦେଖିବ। ଟାଇଟେଲଟି ପୁରୁଣା ନାଁ ବୋଲି ଆମେ କହିବାନି। ଭାରିଜା ଶବ୍ଦଟି ଲୋକଙ୍କ ଭିତରେ ଅଛି। ଅବଶ୍ୟ ଗ୍ରାମୀଣ ଶବ୍ଦ ଗୋଟେ, ଦେଶୀୟ ଶବ୍ଦ ଗୋଟେ ତ ଅଛି। ଯେମିତି ଆମେ ମାଇପ ଗୋଟେ ଖରାପ ଶବ୍ଦ ନୁହଁ, ଗୋଟେ ଦେଶୀୟ କଥା, ଗୋଟେ ଗ୍ରାମୀଣ ଶବ୍ଦ ସ୍ତ୍ରୀର। ତେଣୁ ସେମିତି ଗୋଟେ ଶବ୍ଦ ଆମେ ବାଛିକିରି ବହୁତ କଷ୍ଟ କରିକି ଏ ଶବ୍ଦକୁ ଆଣିଛୁ, ଭଗିଆ ଭାରିଜା। ମୁଁ ତ ଭଗିଆର ସ୍ତ୍ରୀ କରିଦେଇଥାନ୍ତି, ଭଗିଆ ଭାରିଜା କାହିଁ ନାଁ ଦେଲି? ତେଣୁ ଗୋଟେ ନାଁରୁ ଆପଣଙ୍କର ବାସ୍ନା ହେଇଯାଉଥିବ ଯେ ଗୋଟେ ମୌଳିକ ଓଡ଼ିଆ କଣ୍ଟେଣ୍ଟ, ପୁରା ମୌଳିକ କଥାଟି ଆମେ କରିବାକୁ ଚାହିଁଛୁ। ଏବଂ ଭଲ ସୁନ୍ଦର କଥାଟିଏ ଯେ ସ୍ୱାମୀ ସ୍ତ୍ରୀ ଭିତର ସମ୍ପର୍କ କ'ଣ ହେବା ଦରକାର, ଗୋଟେ ସ୍ତ୍ରୀଟେ ସ୍ୱାମୀକି କେତେ ସାହାଯ୍ୟ କରିବା ଦରକାର, ଗୋଟେ ସ୍ୱାମୀଟେ ସ୍ତ୍ରୀକି କେଉଁ ଲେବୁଲରେ ସାହାଯ୍ୟ କରିବା ଦରକାର, ତାକୁ ଏଥିରେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ, ବେଷ୍ଟ ଉଦାହରଣ ଆମେ ଦେଖିଛୁ ଭଗିଆ ଭାରିଜା ମାଧ୍ୟମରେ। ଏବଂ ଯେଉଁ କଥା ଆପଣ କହିଲେ, ପୁରୁଣା କଥା ନୂଆ କଥା ନାହିଁ, ଆମେ ଯେଉଁ କଣ୍ଟେଣ୍ଟ ତିଆରି କରିଛୁ ତାହା ହେଉଛି ଟ୍ରେଣ୍ଡି କଣ୍ଟେଣ୍ଟ, ଆଜିକାର କଣ୍ଟେଣ୍ଟ। କ'ଣ? ସୋସିଆଲ ମିଡ଼ିଆରେ ନାରୀର ଯୋଗଦାନ। ସୋସିଆଲ ମିଡ଼ିଆରେ ନାରୀ ନିଜକୁ ଯେଉଁ ନିୟୋଜିତ କରିକି ରଖୁଛି, ତାହା ସୁଫଳ କି ବିଫଳ, କେତେ ଦୂର ଜଣେ ସୋସିଆଲ ମିଡ଼ିଆରେ ସକ୍ରିୟ ରହିବା ଉଚିତ, ତାକୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆମେ କରିଛୁ। ଅଗଷ୍ଟ 9ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି, ଅଗଷ୍ଟ 9ରେ। ଏବଂ ଭଗିଆ ଭାରିଜା, ମୁଁ ରୁମକୁ ସେମାନେ ଆପଣ ଯେଉଁମାନେ ଦେଖିଛନ୍ତି ମୋର ସିନେମା, ତାକୁ ଯଦି ଦେଖିଦେବେ, ସେଭଳି ଏକ ସିନେମା ମୁଁ କରିବାକୁ ଚେଷ୍ଟା କରିଛି। କାରଣ ରୁମକୁ ଯେଉଁମାନେ ଯେଉଁ ଆଶୀର୍ବାଦ ଦେଇଥିଲେ, ଆପଣମାନେ ଯେଉଁ ଭଲ ପାଇବା ଦେଇଥିଲେ, ତାହା ନିଶ୍ଚିତ ଭାବରେ ମୁଁ ପୁଣି ରିଟର୍ଣ୍ଣ କରିବି ଏଇ ଭଗିଆ ଭାରିଜା ମାଧ୍ୟମରେ। ଗୀତ ଅତି ସୁନ୍ଦର ହେଇଛି, ଡ୍ରାମା, ଆକ୍ସନ୍, କମେଡ଼ି, ଆକ୍ସନ୍ ନାହିଁ, କମେଡ଼ି, ରୋମାନ୍ସ, ଲଭ୍ ସବୁ ୟା ଭିତରେ ଅଛି, 9ଟା ରସ। ତେଣୁ ଆପଣମାନେ ସମସ୍ତେ ଉପଭୋଗ କରିବେ। ଏବଂ ମୁଁ ମିଡ଼ିଆ ଭାଇମାନଙ୍କୁ ଆପଣଙ୍କୁ ଅନୁରୋଧ କରିବି ଯେ ଏ କଥା ଟିକେ ଆପଣ ଲୋକଙ୍କ ପାଖରେ ପହଞ୍ଚେଇଲେ, ଲୋକ ଦେଖିଲେ, ଆପଣ ବି ଦେଖିବେ ଯେତେବେଳେ ଆପଣଙ୍କୁ ପ୍ରିଭ୍ୟୁ ଥିଏଟରରେ ଆମେ ଡାକିବୁ ଯେ ଗୋଟେ ସୁନ୍ଦର ସିନେମା ହେଇଛି, ଲୋକ ଯାହା ଚାହାନ୍ତି ଆଜିକା ଡେଟ୍ରେ ଯେଉଁ ଭଳିଆ ଚାହୁଁଛନ୍ତି, ସେମିତି ଗୋଟେ ସୁନ୍ଦର ସିନେମା। ତେଣୁ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି ଯେ ଅଗଷ୍ଟ 9ରେ ସାରା ଓଡ଼ିଶା ପ୍ରେକ୍ଷାଳୟରେ ଆପଣମାନେ ଯିବେ ଏବଂ ଦେଖିକି ଆମକୁ ଆଶୀର୍ବାଦ କରିବେ। ଏବଂ ହରି ଭାଇ ଆପଣଙ୍କୁ ମିଛ କହିବେନି, କାରଣ ରୁମକୁ ସେମାନେ ଆପଣ ଦେଖିଛନ୍ତି ଏବଂ ତାର ଆପଣ ଆଶା ଭରସା ଅଛି। ସେଇ ଦୃଷ୍ଟିକୋଣରୁ ଏମିତି ସିନେମା ମୁଁ କରିଛି। ଆପଣମାନେ ନିଶ୍ଚିତ ଭାବରେ ଆସିବେ ଅଗଷ୍ଟ 9। ଗୋଟେ କଥା ହେଉଛି, ଓଡ଼ିଆ ଦର୍ଶକ ବର୍ତ୍ତମାନ ଯେଉଁ କମିଛନ୍ତି, ଆମେ ଗୋଟେ ଭଲ ସିନେମା କରିଛେ, ତେଣୁ ଭଲ ସିନେମାଟା ବେଶୀ ଲୋକ ଦେଖିବା ଦରକାର, ଏଇଟା ହେଉଛି କଥା। ତେଣୁ ଆମେ ତାଙ୍କୁ ଭଲ ସିନେମା, ଯେମିତି ଆମେ ଆପଣଙ୍କୁ ନିମନ୍ତ୍ରଣ କଲୁ ଯେ ଆପଣ ଆସିଲେ ଭଲ ସିନେମା କଥାଟା ଆମେ କହିବୁ, ମାଧ୍ୟମ ଗୋଟେ ଆପଣ ଯେ ଆପଣ ଲୋକମାନଙ୍କ ପାଖରେ ପହଞ୍ଚେଇବେ, ସେଇ କଥାଟାକୁ ଆମେ ଅଲଗା ଉପାୟରେ କରିଛୁ। କ'ଣ ଯେ ଏ ସିନେମା ଏଠି ରିଲିଜ୍ ହେଲା ପରେ ଆମେ ଫରେନ୍ରେ ରିଲିଜ୍ କରିବୁ, ଆମେରିକାରେ ହଉ, ୟୁଏଇରେ କରିବୁ। କଲାବେଳେ ଏଇଠି ଓଡ଼ିଆ ଲୋକ ଯିଏ ଓଡ଼ିଆ ସିନେମା ଦେଖିଥିବ, ବାହାରେ ପ୍ରବାସୀଙ୍କ ସାଙ୍ଗରେ ସିଏ ବସିକି ଦେଖିବ। ସେଇ ଯେଉଁ କପୁଲ ଆମେ ସ୍ୱାମୀ ସ୍ତ୍ରୀକି ନେବୁ, ଯିଏ ଭଲ ମତାମତ ଦେବ, ଏଠି ବେଷ୍ଟ ମତାମତ ଯିଏ ଆମ ସିନେମାକୁ ଦେଖିକିରି ଦେବ, ତାଙ୍କୁ ଆମେ ନିଜେ ହାତରୁ ଖର୍ଚ୍ଚ କରିକି ନେଇକି ଫରେନ୍ ଯିବୁ। ଫରେନ୍ ଯେଉଁ ଓଡ଼ିଆ ଭାଇ ଭଉଣୀ ଅଛନ୍ତି, ତାଙ୍କ ସାଙ୍ଗରେ ବସି ସିନେମା ଦେଖିବ ଏବଂ ସିଏ ବହୁତ ଖୁସି ହେବ ଯେ ଯାହା ହଉ ଆମେ ଏଠି ଓଡ଼ିଆରେ ସିନେମା ଓଡ଼ିଆ ଓଡ଼ିଶାରେ ବସିକି ସିନେମା ଦେଖିଲୁ ଏବଂ ବାହାରେ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ତାଙ୍କ ସାଙ୍ଗରେ ବସିକି ଆମେ ସିନେମା ଦେଖିଲୁ। କପୁଲ ଦୁଇ ଜଣ, ଦୁଇ ଜଣଙ୍କୁ ଆମେ ନେବୁ, ବେଷ୍ଟ କପୁଲ ସ୍ୱାମୀ ସ୍ତ୍ରୀଙ୍କି ଯିଏ ଆମର ସିନେମା ଦେଖିକିରି ଓଡ଼ିଶାରେ ଭଲ ମତାମତ ଦେବେ, ବେଷ୍ଟ ମତାମତ ଦେଇଥିବା ଲୋକକୁ ବେଷ୍ଟ କପୁଲ ମାନେ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀକି ଆମେ ନିଜ ହାତରୁ ଖର୍ଚ୍ଚ କରିକି ନେବୁ। ନାଇଁ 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 ନାଇଁ, ନା ନା, ଆପଣ ଯଦି ଦେଖିଥିବେ ମୋର ସିନେମା, ମୁଁ ତ ଏମିତି 200 300 କଲିଣି ସିନେମା, ବଟ୍ ମୋର ଯଦି ମାନେ ମୁଖ୍ୟ ନାୟକ ଯେଉଁଥିରେ ମୁଁ ଥିବି, ଆପଣଙ୍କର ରୁମକୁ ଯେଉଁମାନେ ହଉ, ଧୋରେ ବାବୁ ଧୋ, ସେମିତି ସିନେମା ମୁଁ କପି କରେନି। ମୋତେ ଘୃଣା ଲାଗେ କପି ସିନେମା ଦେଖିବାକୁ, କରିବାକୁ ବି। ତେଣୁ ଏ ସିନେମା ଟୋଟାଲ୍ ଅରିଜିନାଲ୍ ଷ୍ଟୋରି। ଭଗିଆ ଯେଉଁ ଫକୀରମୋହନଙ୍କ ସାରିଆ ସାଙ୍ଗରେ କିଛି ରିଲେସନ୍ ନାହିଁ। ଏ ନିଜର ମୋର ଗୋଟେ ନିଜର ମୋର ନିଜର କଳ୍ପନା ମୁଁ ତିଆରି କରିଛି। ଆଜିକା ଯଦି ଆମେ ଟ୍ରେଣ୍ଡି, ଆମେ ଯଦି ସୋସିଆଲ ମିଡ଼ିଆ ଉପରେ କରିଛେ, ଆଉ ସାରିଆ କେଉଁଠି ଆସିବେ ସେଥିରୁ?